Hello friends, good afternoon. Hope ସମସ୍ତେ ଭଲ ଥିବେ। ଏଇଟା ମୁଇଁ ସ୍କୁଲନୁ ଜଷ୍ଟ ପହଞ୍ଚିଛେଁ ଆଉ ଆମର୍ ଘରର ହାଲତ ଦେଖୁନ୍। ତ ଭିଡ଼ିଓ ତ ନି ବନାବାର୍ ନ ବହୁତ ଦିନ ହେଲାନ, ବେଲେ ଆମର୍ ବବିତା କହୁଛେ ଘରଟା ଏଇ ବତରେ ପଡ଼ିଛେ ବେଲେ କାନ ଭିଡ଼ିଓଟେ ବନାତା ଆଉ ସୋଜ ବେଲେ ଭିଡ଼ିଓ ବନାସି କହୁଛେ, ହେଲେ ଦେଖେଇ ଦଉଛେଁ ଟିକେ। ଦେଖୁନ୍ କେନ୍ତା ଅବସ୍ଥା ପଡ଼ିଛେ ଯେ। ଆକ୍ଚୁଆଲି ଚୁନ୍ ମରା ହଉଛେ ତ ଘରନେ, ବେଲେ ସେଥିର୍ଲାଗି ସବୁ ସାମାନ ବିକ୍ରି ପଡ଼ିଛେ। ରୁମ୍ ମନଟା ବହରେଇ ଦେଇଛନ୍ ଆଉ କେନ୍ତା ବସିଛନ୍ ଯେ ଦେଖ। ମୋର୍ ମା, ସବିତା, ବବିତା। ସବିତା ଦିଶବାନି କାହିଁ ଗଲେ ସବିତା? ଏଇଟା ଦିୱାଲି ଲାଗି ବୋଲିକି ନି ଭାବବେ, ଦିୱାଲି ଲାଗି ବି ସାଫ ସୁତରା ହେସି ଯେ ଚୁନ୍ ଚୁନାଟା ଆମେ ଦିୱାଲି ଥି ନି ମାରୁନ। ଆମର୍ ଗାଁର ମକର ଯାତ୍ରା ହେସି ବେଲେ ସେତେବେଲେ ଚୁନ୍ ଚୁନା ମରା ହେସି। ଆମର୍ ଗଲି ନେ ହେସି। ତ ଏଇ ବର୍ଷ ସେୟାର କରିବି, ଦେଖିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରବାର୍ ଭିତରେ ତ ମକର ଯାତ୍ରା ହେଇନି, 2021 ବି ନି ହେଇ, 22 ବି ନି ହେଇ। ତ ଏ ବର୍ଷ ହେବା ଗୋଲ୍ଡେନ୍ ଜୁବଲି କି ସିଲଭର ଜୁବଲି ଗୋଟେ ମନାବେ।
Silver jubilee.
Silver jubilee. ଆଉ ଯାହା ବି ଜୁବଲି ହଉ ମନାବେ।
ପାଞ୍ଚ ଦିନ।
5 ଦିନ ହେବା ଆମର୍ ଗାଁର ଯାତ୍ରା, ଯେନ୍ଟାକି ଆମର୍ ଇ ଗଲିନୁ ପୁରା ଦୁକାନ ଲାଗ୍ସି ବହୁତ ଦୂର ତକ୍। ସେୟାର କରବି ସେଟା। ତ ସେତେବେଲେ ଆମେ ଚୁନ୍ ମାରସୁଁ, ଆମର୍ ଘର ଦୁଆର ସବୁ ଚକାଚକ୍ କରସୁଁ, ଗାଁର ପ୍ରାୟ ଲୋକ୍ ସମସ୍ତେ। ତ ଏନ୍ତାକି ମଙ୍ଗସିର୍ ମାସେ ବି ହାଲକା ଫୁଲକା ଛବା ଲିପା ହେସି ପୂଜା ପାଠ କରବାର୍ ଲାଗି, ଲେକିନ୍ ମକର ଥି ପୁରା ବାଉଣ୍ଡ ଏ, ସମସ୍ତଙ୍କର ଘର ଦୁଆର ଚକାଚକ୍ ଦିଶୁଥିସି। ତ ଦେଖଉଛେଁ କେନ୍ତା ବିଖରେଇଛନ୍ ସାମାନ ଯେ ଥକି ଯାଇଛନ୍। ଆହା, ସବିତା ନି କରିଥିବା, ସବିତା ତ ଏଖେନ୍ ଆଇଥିବାନି।
ଡ୍ୟୁଟି ନୁହେଁ ହେଲା ଆଉ ଧୁଇ ଲାଗୁଛି।
ଧୁଇ ଲାଗୁଛି। ଡବା ସଫା କଲୁ। କେନ୍ତା ପଡ଼ିଛେ। ବବିତା ଚାହୁଁଥିଲା ମୁଇଁ ଏଇଟା ସେୟାର କରସି ବୋଲିକି। ଆଜ୍ଞା ଭିତରେ ଆଉ ବିକ୍ରି ପଡ଼ିଛେ। ହଁ, ଚପଲ ଜୁତା, ଚପଲ ଷ୍ଟାଣ୍ଡଟା ରଖିଦେଲ ନା ଭିତରେ? ହଁ, ପାନି ଡ୍ରମ୍, ଜାର୍ ଫାର୍ ସବୁ ପୁରା।
ଇ ଘର ଦେଖା ଆଉ ଆଲମାରି ମନ।
ଆଉ କେନ୍ତା ପଡ଼ିଛେ ଯେ ଦେଖୁନ୍, କେନ୍ତା ପଡ଼ିଛେ। ତ ମୁଇଁ ଭାବୁଥିଲି ଭିଡ଼ିଓ ବନାବାର୍ ଲାଗି, ଲେକିନ୍ ଫେର୍ ଭାବଲି ଯେ ସବୁ ସେଟିଂ ହେଇଯିବା ବେଲେ ସେୟାର କରିଦେବି। ପୁରା ସଫା ସୁତରା ଦେଖ ଆମର୍ ଘର ଚୁନା ମାରଲୁ କହେବି ଭାବୁଥିଲି, ଲେକିନ୍ ବବିତା କହେଲା ବେଲେ ଏଇଟା ଭିଡ଼ିଓଟା ମନେ ପକଉଛେଁ। ଦେଖୁନ୍ କେନ୍ତା ସବୁ ବିକ୍ରିଛେ। ତ ଏତେ ସବୁ ସମେଟବାର୍ ଲାଗି କେତେ ଟାଇମ୍ ଲାଗ୍ବା ଭାବୁନ୍। ଆଉ ଦୁଇଟା ରୁମ୍କେ ଫେର୍ ଦେଖେଇ ଦେଖଉଛେ। ଅନ୍ଧେରା ତ ଅଛେ। ସେଟା ରନ୍ଧା ଘର। ଇଏ ଡେଞ୍ଜରିୟସ୍ ଦିଶୁଛେ। ଏ ବା, ମୁଇଁ ଭାବି ବି ନିଥିଲି ଘରଟା ଏନ୍ତା ଦିଶୁଥିବା କହିକି। ସ୍କୁଲ ଡ୍ୟୁଟି ଯିବାର ପୂର୍ବରୁ ଦେଖିଥିଲି ଯେ ଭଲ୍ ଥିଲା। ହେଁ, କିଛି କିଛି ସାମାନ ଆନିକି ରଖିଥିଲେ, ଆଉ ଏବେ ଦେଖୁନ୍ କେନ୍ତା ହେଇଛେ ଯେ। ବୁଆ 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 ବୁଆ, ଓହୋ, ଏତେ ସକଲବାର୍ ଲାଗି ନି କହ। ଆଉ ଏକ ତ ମୁଇଁ କାମ କରି ପାରବାର୍ ନି, ମାନେ ଡକ୍ଟର ମନା କରିଛନ୍ ହେଭି କାମ କରବାର୍ ଲାଗି। ତ ସବୁ ବବିତାର ଉପରେ ପ୍ରେସର୍, ଆଉ ମା ବି କରୁଛେ। ଚୁନ୍ ମାରଲେ ବେଲେ ସମେଟି ଲାଗଲା ସବୁ, ଲେକିନ୍ ମୁଇଁ ନି କରବାର୍ ନ କାମ୍ ଧାମ୍ ବେଲେ ଦେଖୁନ୍ ତ କେତେ ପ୍ରେସର୍ ହେ, କେତେ କାମ। ଆହା, ବାପରେ! ସେ ରୁମ୍ଟା କେନ୍ତା ପଡ଼ିଛେ ଯେ ମୁଇଁ ସତେ ଭାବି ବି ନେଇଥିଲି। ଡ୍ୟୁଟି ଯିବାର ପୂର୍ବରୁ ଏନ୍ତା ହାଲତ ନି ଥାଇ, କିଛି ସାମାନ ଆନିକି ରଖିଥିଲେ, ଲେକିନ୍ ଏବେ ତ ସବୁ ପୁରା ରନ୍ଧା ଘରର ବି ପୁରା ମ୍ୟାକ୍ସିମମ୍ ସାମାନ ଆନିକିରି ଇନେ ରଖିଦେଇଛନ୍ ବେଲେ ପୁରା କେନ୍ତା ହେଇଛେ। ତ ଏତେ ସବୁ ସମେଟବାର୍ ଲାଗି ଭାବୁନ୍ କେତେ ଟାଇମ୍ ଲାଗ୍ବା। ତ ଏଇଟା ବବିତା ଆଉ ମୋର୍ ମା କରବେ, ସବିତା ତ ଡ୍ୟୁଟି, ମୁଇଁ ବି ଡ୍ୟୁଟି। ଆଉ ଡ୍ୟୁଟି ନୁ ଆଇଲେ ବି କେନେ କରିପାରିବି ଯେ ଏତେ ସବୁ କାମ। ହାଲକା ଫୁଲକା ଯେନ୍ଟା ପାରବି ହେଲ୍ପ କରବି। ରନ୍ଧା ଘର ଦେଖୁନ୍, ସହି ମାଇନେ ନେ ଆଏଜ୍ ଖାଲି ହେଇଛେ, ନାହେଲେ କେବେ ଏତ୍କି ଖାଲି କରି ନି ପାରୁ। ଏତ୍କି କିଏ ପାରେ ସକଲି। ଆଉ ଖାଲି ବର୍ତନ ଷ୍ଟାଣ୍ଡଟା ଅଛି, ଆଉ ସବୁ ବାହାର କରି ଦିଆଯାଇଛେ। ଖାଲି ବାହାର କରିଦେଲେ ନି ସବୁ ଫେର୍ ସାଫ କରି କରି ଭରବାର୍କେ ପଡ଼ବା।
ସେ କିସମିସ୍ ଅଛି।
ଦେଖୁଛୁ, କିସମିସ୍ ଖୋଜୁଛେ ଯେ।
ହେତି ଅଛି। ଇ କୁଲୁ ଦାଲ।
ଏଟା ଖାଇବାର୍ ଲାଗି ବହରଉଛୁ କେଁ?
ନାଇଁ ଦେଖାବି, ଏଇଟା ମୋ ନାନୀ ଲାଗି ଘିନିଛୁ।
ହଁ, ଦେଖା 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 ଦେଖା, ସିଧା କର।
ଏଇଟା ମୋ ନାନୀ ଲାଗି ଘିନି ଦେଇଛୁ। ଏଇଟା କିସମିସ ହେ।
ବନ୍ଧୁଗଣ ଦେଖୁନ୍, ଏଇଟା ସର୍ଜରୀ ହେବାର ଆଗରୁ, ମାନେ ହସ୍ପିଟାଲ ଆଡ଼ମିଟ୍ ହେବାର ଆଗରୁ ଇ ସବୁ ମୁଇଁ ଘିନିଥିଲି କିସମିସ୍। ଆଉ ଦେଖା, ପିସ୍ତା ବାଦାମ ଅଛେ, କାଜୁ ଅଛେ। ମୋର୍ ମା ଏ କାଁ କରବୁ ଇଟା କହୁଛେ ବେଲେ, ଡ୍ରାଏ ଫ୍ରୁଟ୍ସ ହେଲେ ଖାଇବି ଆଉ କିଛି ଖାଇକି ମନ ନି ଲାଗଲେ ଏନର୍ଜି ମିଲବା ବୋଲି। ଲେକିନ୍ ଖାଉଛେ କିଏ ଯେ ଦେଖୁନ୍, ଇଟା ସବୁ ସାରି ଦେଲାନ। ମୋର୍ ମୁଇଁ କିଛି କିଛି ଟିକେ ଖାଇଥିଲି, ତାମାନେ ନେଇ ଦେଇଥିଲା ମତେ କାଜୁ ଆଉ ବାଦାମ ଗୋଟେ ଗୋଟେ ପ୍ୟାକେଟ୍ ଯେ ସେଟା ବି ଟିକେ ଟିକେ ଖାଇଲି।
ଯେ କାଜୁ ବାଦାମ ବି ଘିନି ଦେଇଥିଲା ତତେ।
ଆଉ ଏଇଟା ଟିକେ ଫାଡ଼ିଥିଲି, ଆଉ ଇ ମୂଷା ସବୁ ଖାଲି କରିଦେଲାନ।
ମତେ ବି ଗୋଟେ ଖୁଆଇଦେଲୁ।
ଦେଖ ଦେଖ, କେନ୍ତା ଭାଗମଟା ହେଇକିରି ଖାଇ ଦଉଛନ୍ ଯେ ଦେଖ। ଓହୋ, ଗଲାନ ଖାଇଛେ ଯେ
ଆରେ ପାଏନ୍ ପିଇବି।
ଯେତେବେଲେ ୟାଦ ଆସି ପକାଲେ ଫାଙ୍କେ ଫାଙ୍କେ ମାରୁଛେ ନ ସେ। ଏ ଲୋକ ପଛେ ପାଶରି ଦେବା, ସେ ଭୁଲେନି। ଫଲ୍ ମୂଲ ଥିଲେ କେବେ ଭୁଲେନି ସେ ଘରେ। ଆମେ ଯେ
ସେ ସବୁ ସରିଗଲା ନା।
ଯୋଉଟେ ଅଛି।
ମୁଇଁ ଯେ ସେଓ ଡାଲିମ୍ ଯାହା ବି ଥାଉ, ମତେ ହେତି ପେଟ୍ ଭରାବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଖାଇବି ହେଲେ ଖାଇଦେବି ଗୁଟେ ଯୁଡ଼େ, ଲେକିନ୍ ଇଟାକେ ଫଲ୍ ମୂଲ୍ ଦେଇଦେଲେ କିନି ଆଉ ଭାତ ତୁନ୍ର କିଛି ଦରକାର ନାଇଁ ପଡ଼େ, ହେଥି ଚରୁଥିବା ନ। ଦିନେ ବସିକିରି ମାଜି ପକଉଛେ ଯେ ଏ ଡ୍ରାମ ହେନେ ଯାଇକିରି ଦୁଇ ଦୁକାନରେ।
ହଁ, କେତେ ଠିଆ ହେବି।
ମତେ ସାମାନ ଟିକେ ଅଲଗେଇ ଲାଗ ଆଉ ବସ୍, ଆଉ ମୁଇଁ ମାଜବି ବୋଲୁଛେ। ମୁଇଁ ଅଲଗେଇ ଲାଗବି ପରେ ଟିକେ। 7 ବଜକେ କେତେ କାମ ସରିଲା ଯେ ଦେଖୁନ୍। ଜଷ୍ଟ ଏତ୍କି ନଜାର ସଫା କରି ସାରିଲା ବବିତା, ମୁଇଁ ପୁଛିଦେଲି ଆଉ ରଖା ହେଇଛେ। ଆଉ ସବିତା ରନ୍ଧା ରନ୍ଧି କରୁଛେ, ଭାତ ହେଇସାରିଛେ, ଏଖେନ୍ ଦାଇଲ ବସାବା। ତ ବାକି କାମ ନେକ୍ସଟ ଡେ ହେବା, କାଲି ସକାଲେ। କାଲି ଫେର୍ ତ ଡ୍ୟୁଟି ଯିବାର ଅଛେ।
ଇ କାଣା କହୁଛି?
କେତେ କାମ କରବେ ଯେ। ଫ୍ଲିପକାର୍ଟନୁ ମୋର୍ ସାମାନ ଦୁଇଟା ଆଇଛେ, ଦେଖଉଛେଁ। ଆଡ଼ମିଟ୍ ଥିଲି ବେଲୁ କେତେଟା ସାମାନ ମଗେଇଥିଲି ଯେ ନର୍ସିଂ ହୋମ୍ନେ ଥାଇକିରି ମୁଇଁ କ୍ୟାନସେଲ୍ କରିଛେଁ ବହୁତଟା ସାମାନ। ଘରେ ତ ମା ବାପା ଖାଲି ଥିଲେ ବେଲେ କେତେ ହଇରାଣ ହେବେ କହିଲି, ଫିର୍ ବି ପ୍ରେସର୍ କୁକର୍ଟା ରିସିଭ୍ କଲେ। ଆଉ ସବିତା BP machine ମଗେଇଥିଲା ଦୁଇଟା, ରିସିଭ୍ କଲେ। ଆଉ ପାଞ୍ଚ ଛଅଟା ସାମାନ ମୁଇଁ କ୍ୟାନସେଲ୍ କରିଥିଲି। ଆଉ ଆଇଲା ପରେ ଫିର୍ ଯେନ୍ ଯେନ୍ଟା ଜରୁରତ ଏ ମଗେଇଛେଁ। ତ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଗୋଟେ ପଡ଼ିଛି ଆଦେ ଦୁଇଟା ସାମାନ। ଡେଲି ୟୁଜ୍ ଲାଗି ଗୋଟେ ଫ୍ରକ୍ଟା ମଗେଇଛେଁ, ଲଙ୍ଗ୍ ଫ୍ରକ୍ ଏ, କଟନ୍ଟା। ଆଗରୁ ମଗେଇକି ରଖିଥିଲି ଗୋଟେ, ୟୁଜ୍ ନି କରିଥାଇ ନ, ତ ଏବେ ୟୁଜ୍ କରିଛେଁ ବେଲେ ଏଇଟା ଫେର୍ ଗୋଟେ ମଗେଇଛେଁ। ମୋର୍ ମା ସିଲେକ୍ଟ କରିଦେଇଥିଲା ଅଲଗାଟା, ଆଉ ଏଇଟା ମୁଇଁ ଆସିଲି ଆଉ ସିଲେକ୍ଟ କରିକିରି ମଗେଇଛେଁ। ଭଲ ଲାଗୁଛେ? ଠିକ୍ ହେଲା।
ହୁଁ।
ଏଇଟା ସେନ୍ତା କରିକି ନି ଲାଗେ, ଛୋଟ କରିକି ନି ଲାଗେ, ଖାଲି ବାଜୁ ଲଗେଇକି ଲାଗ୍ବା।
ଠିକ୍ ଅଛି। ଦୁଖେଇଗଲା।
ଏଇଟା କାଲିନୁ ଅନ୍ କଲୁନ।
ଆରେ କାଇଁ ହେଲେ ବାମଟା ଟିକେ ଲଗେଇ ପକା, ଅଟାଟା ନେଇ ଦେଖ।
ଏଇଟା କାଲିନୁ ମଗେଇଛେଁ, କାଲ୍ ଲାଗିଥିଲା ପରେ କାଲିନୁ ମଗେଇଛେଁ।
ରେଡ୍ ବାମଟା ଲଗେଇ ପକା, ଅଟା ନେଇ ଦେଖ।
ଭିଡ଼ିଓ ବନଉଛେଁ, ଟିକେ ରଖ।
ଇଟା ଦେମା।
ଏଇଟା କାଲିନୁ ଆଇଲାନ, ତାର କଭର୍ କୁଭରା ଫେକି ଦେଇଛେଁ।
ଭଲ ଲାଗୁଛି।
ଦେଖୁନ୍, ଭଲ୍ ଲାଗୁଛେ।
ପୁରା ମସ୍ତ ଅଛି।
ଏଇଟା ଆମର୍ ସବିତାର ଲାଗି ମଗାବି ବୋଲି ପହିଲାରୁ ଭାବିଥିଲି ଯେ ସେ ତାର୍ ମନ୍ ନି ବେଲେ ମୁଇଁ ମଗେଇ ପକେଇଛେଁ। ଯଦି ପସନ୍ଦ କର୍ବା ବେଲେ ସେ ହିଁ ୟୁଜ୍ କର୍ବା। ବବିତା ମଗେଇଛେ ଗୋଟେ ସମ୍ବଲପୁରୀ କୁର୍ତ୍ତୀଟେ, 1450 କେ, 1400 ଟଙ୍କା।
ଏଇଟା କାଇଁଟା ରେ? 1400।
ସେଟା ଜଣେ ଅନଲାଇନ୍ ମଗେଇଦେଲା, ଯେନ୍ ଆଜକାଲି ନି ଦେଖଉଛନ୍ କାଁ ସମ୍ବଲପୁରୀ ଡ୍ରେସ୍ ପିସ୍ ୟୁଟ୍ୟୁବ୍ରେ, ହେନ୍ତା ଗୋଟେ କପଡ଼ା ଦୁକାନେ କହେଲା ବେଲେ ସେମାନେ ମଗେଇ ଦେଇଛନ୍।
ଏଟା ଲଙ୍ଗ ଡ୍ରେସ୍ କି?
ତ ଦେଖ୍ମା, କାଲି ରିସିଭ୍ କଲା ବେଲେ ଭିଡ଼ିଓ ବନାବାର୍ କଥା ପରେ ବେଲେ ଆମେ ନି ଥାଇ ଆଉ ଆନିଦେଲା କପଡ଼ାଟା।
କେନ୍ତା ଏଇଟା ମଗେଇଛ?
ସବିତା ଫାଡ଼ି ପକେଇଥିଲା ନା, ତୁଇ ଫାଡ଼ି ପକେଇଥିଲୁ ନା? ତ ଭିଡ଼ିଓ ବନେଇନି, ତ ଏଖେନ୍ ଦେଖଉଛେଁ। ଭିଡ଼ିଓ ଏଇଥିର୍ ଲାଗି ବନାସନ୍ ଯେ ଯଦି କିଛି ଡିଫେକ୍ଟ ଥିଲେ ପରେ ଏକ୍ସଚେଞ୍ଜ ହେବା କି ରିଟର୍ନ ହେବା। ହେଲେ ନି ବନେଇନୁ ଆମେ ଭିଡ଼ିଓ, ଫାଡ଼ିକି ରଖିଦେଇଥିଲେ। ଦେଖୁନ୍ ଦାଦି, ବଡ଼ଟେ ଦିଶୁଛି ରେ।
ମା କେ ହୁଆ।
ଚଲ ଲଗା ତ ଲଗା।
ମୋର ତ ଦୂର ତ ହେଲା।
ମା କେ ଦେ ଦେନା ଖେବା।